ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଓଡ଼ିଆ ଲୋକପ୍ରିୟ ଗାୟିକା ଇପ୍ସିତା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାଘରକୁ ପ୍ରାୟ 3 ମାସର ସମୟ ବିତିଗଲାଣି। ତାହେଲେ 3 ମାସ ପରେ ଇପ୍ସିତା ନିଜ ଶାଶୁ ଘରେ କେମିତି ଚଳୁଛନ୍ତି, ଚାଲନ୍ତୁ ନଜର ପକାଇବା। ତ ଏଥିପାଇଁ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଲୋକପ୍ରିୟ ସିଙ୍ଗର ଇପ୍ସିତାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କ କଣ୍ଠରେ ଆପଣମାନେ ବହୁତ ସାରା ଗୀତ ନିଶ୍ଚିତ ଭାବରେ ଶୁଣିଥିବେ। ତ ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଇପ୍ସିତା। ତା ବାହାଘର ବେଳକୁ ତାଙ୍କୁ 29 ବର୍ଷ ବୟସ ହୋଇଥିଲା। ତ ଭୁବନେଶ୍ୱରର ଜଣେ ବିଜନେସମ୍ୟାନଙ୍କୁ ସେ ବିବାହ କରିଛନ୍ତି। ଆଉ ବାହାଘର ପରେ ନିଜ ଶାଶୁ ଘରେ ବର୍ତ୍ତମାନ ବହୁତ ଖୁସିରେ ରହୁଥିବାର ନଜର ଆସିଛନ୍ତି ଇପ୍ସିତା। ଆଉ ବାହାଘର ପରେ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ସେ ବହୁତ ସାରା ଗୀତ ବି ମଧ୍ୟ ଗାଇସାରିଲେଣି। ତ ଗତ ଦିନମାନଙ୍କରେ ଇପ୍ସିତା ସୁନ୍ଦର ସୁନ୍ଦର ସ୍ଥାନ ବୁଲୁଥିବାର ନଜର ଆସିଥିଲେ। ତ ବର୍ତ୍ତମାନ ନିଜ ଶାଶୁ ଘରେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ଦେଖାଦେଇଛନ୍ତି ଇପ୍ସିତା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇପ୍ସିତା କେମିତି ଲାଗନ୍ତି, ତାଙ୍କ କଣ୍ଠର ଗୀତ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।